ଦେଖନ୍ତୁ ସାଙ୍ଗମାନେ, ଏଠି ରନ୍ଧା ହେଉଛି ଆମର ସୋୟାବିନ୍। ଅଳ୍ପ ସୋୟାବିନ୍ ଥିଲା, ତାକୁ ମୁଁ ଭାବୁଥିଲି ଖାଲି ଭାଜିଦେବି କହିକି, ଖାଲି ଭାଜିକି ଲୁଣ ହଳଦୀ ଦେଇକି ତାକୁ ଖାଇଦେବି ବୋଲି ଭାବୁଥିଲି। କିନ୍ତୁ ଏଇ ଭାଇ ମୋର ଦେଖା ଟିକେ ଚେହେରାଟା ଦେଖେଇ ପାରିଲି ନାହିଁ ଭଲସେ। ଇଏ ପୁରା କଷିକି ତାକୁ ପୁରା ବଢ଼ିଆ ୟମି କରିଦେଲେ। ଆଉ ଫ୍ରେଣ୍ଡସ୍, ଖିଆଯିବ ଭାତ। ଭୋକ ତ ପ୍ରବଳ ହେଲାନି। ମୁଁ ଗାଧେଇକି ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଲୁଗା ମୋର ଅଛି। ଏଇଟା ମୋର ଗୋଟେ ଚାଉଳ ବସ୍ତାଟା, କିନ୍ତୁ ଚାଉଳ ଉଡ଼େଇକି ରଖିଦେଇଛି। ଆଉ ଏଇଟା ହେଉଛି ମୁଁ ଗାଧେଇକି ଆସିଛି, କପଡ଼ା ସବୁ ଅଛି ସଫା। ସଫା ତ ନାହିଁ, ଶୁଖେଇ ନାହିଁ ଗାଧେଇକି। ତ ମୋ ଝିଅ ବି ମୋର ଶୋଇପଡ଼ିଲାଣି। ଆଉ 12ଟା ବାଜିବ ଆଉ କେତେ ମିନିଟ୍ରେ, 10-15 ମିନିଟ୍। ତ ଖାଇବା ଫ୍ରେଣ୍ଡସ୍, ଭୋକ ହେଲାଣି, ଖାଇବ ନା? ଖାଇବା ତ ଖାଇବା ଆମେ। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଯେ ଯେ ଖାଇବେ ଆମ ସାଙ୍ଗରେ। ଫ୍ରେଣ୍ଡସ୍, ତ ଏବେ ନା ଆମେ ଖାଇ ପିଇ ସାରିଲୁଣି। ଆଉ ତାପରେ ଏବେ ଆମେ ଯିବୁ, ଗେଲୁର ସ୍କୁଲ ପଟେ ବି ଯିବାର ଅଛି। ଆଉ କିଛି ଟିକେ ଜିନିଷ ବି କିଛି ଆଣିବାର ଅଛି। ତ ତା ଟିଫିନ୍ ଫିଫିନ୍ ଜିନିଷ ଆଉ କିଛି ଜିନିଷ ଆଣିବାର ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ। ଆଉ ଟାଇମ୍ ହେଉଛି ନା 1। ଆଉ ବ୍ୟାଙ୍କରେ କିଛି ଟିକେ କାମ ଅଛି। ତ ଆଉ 2ଟା ହେଲେ ତ ବ୍ୟାଙ୍କ ଏମିତି ବନ୍ଦ ହେଇଯାଏ। ଆରେ, ତ ତାପରେ ସଇଲା କାମ ସବୁ, ବାହାରି ପୁରା ସାରିଲୁଣି ଫ୍ରେଣ୍ଡସ୍। ତାପରେ ଆମେ ଯିବୁ। ତ ଚାଲନ୍ତୁ ଆପଣମାନେ। ଝିଅ ବି ପୁରା ଶୋଇପଡ଼ିଥିଲା, ସେ ବି ପୁରା ଉଠିକି ରେଡ଼ି ରେଡ଼ି। ଆଉ ଏବେ ଆମେ ବାହାରିଲୁ। ହଁ। ହଁ। ହଁ, ଭାଇ ପାଖକୁ ଯିବା। ଭାଇ, ଭାଇ। ହଁ, କିଏ ଗୋଟେ ଉପରୁ ପାଣି ପକଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ନା ଟାଇମ୍ ହେଉଛି ଫ୍ରେଣ୍ଡସ୍ 3:30। ପଳେଇ ବି ଆସିଲୁଣି ମାର୍କେଟ, ଯାହା ଯାହା ସବୁ କାମ ଥିଲା, ଯାହା ଯାହା ସବୁ ଥିଲା। ଖରାଟା ଫ୍ରେଣ୍ଡସ୍ ବହୁତ ହିଁ ପ୍ରବଳ ଜୋର ହେଉଛି, ସେଥିପାଇଁ ଆସିକି ପେଟ ଫେଟ ପୁରା ଗରମ ହେଇଗଲାଣି ପାଣି ଫାଣି ପିଇକି। ଆଉ ଏଠି ବସିଛୁ ଏବେ। ତ ବସିଛି କ'ଣ, ମୁଁ ଶୋଇଛି ଟିକେ, ଫ୍ୟାନ୍ଟା ଚଲେଇ ଦେଇକି ଆରାମରେ ମୁଁ ଟିକେ ଶୋଇଛି ଟିକେ। ମାନେ ବହୁତ ହିଁ ହାଲିଆ ଲାଗିଲା ଦୁଇଟା ଛୁଆ ଧରିକି ପୁଣି ତାକୁ ଆସିଲି ଜକାଜକିରେ ତାଙ୍କୁ ମାନେ ବସେଇକି ଧରିକି ବସିଲା ନା, ଖରାଟା ପ୍ରବଳ ହେଉଥିଲା ଯେ ଏମିତି ଖରା ଯେ ଭଗବାନ, ତ ଖରା ଦିନରେ ଆଉ କେତେ ଖରା ନହେବ ସେଟା କିଛି ଭାବି ପାରୁନାହିଁ ମୁଁ, କେତେ ଖରା ଯେ ହେବ। ତ ଚାଲ ଫ୍ରେଣ୍ଡସ୍, ତ ମୁଁ କ'ଣ ଆମେ ଆଣିଛୁ କ'ଣ ଗୋଟେ ଖାଇବା ପାଇଁ, ତ ଆପଣମାନଙ୍କୁ ଦେଖେଇବି ହେଲା। ତ ମୋତେ ବହୁତ ଦିନ ଇଚ୍ଛା ଥିଲା ମୋତେ ଖାଇବା ପାଇଁ, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଫାଇନାଲି ଖାଇବି। ତ ପେଟ ଟିକେ ଗରମ ହେଇଯାଇଛି, ସେଥିପାଇଁ ଟିକେ ପାଣି ଫାଣି ପିଇକି ଟିକେ ଆରାମ ରେଷ୍ଟ ନେଉଛି। ତାପରେ ଯିବା କ'ଣ ଆଣିଛି ଆଉ କ'ଣ ନୂଆ ଜିନିଷଟେ। ନୂଆ କହିଲେ କ'ଣ, ଆପଣମାନେ ସମସ୍ତେ ଯିଏ ଯିଏ ଖାଇଥିବେ ତ ଖାଇଥିବେ, କିନ୍ତୁ ମୋ ପାଇଁ ସେଇଟା ନୂଆ ଆଉ ଟ୍ରାଏ ବି କରିଛି ମୁଁ ନୂଆ। ତ ଯିବା ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତ ଟିକେ ସମୟ ରେଷ୍ଟ କରିନିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ସେଇଟା କ'ଣ ଆଉ କ'ଣ ଖାଇବା ଆମେ ସମସ୍ତେ। ତ ଚାଲ। ଦେଖନ୍ତୁ ଫାଇନାଲି ଫ୍ରେଣ୍ଡସ୍, ସେଟା ନା ହେଉଛି ପିଜ୍ଜା। ତ କେମିତି ଲାଗେଗା ଆମେ କିଛି ଜାଣିପାରୁନାହିଁ। ଦେଖନ୍ତୁ, ଉପରେ ପୁରା ଚିଜ୍ ପଡ଼ିଛି। ଆଉ ଏଇଟା କ'ଣ ରେ? ପନିର ଭେଜଟା। ତ ଖାଇକି ଦେଖିବା। ମୁଁ ତ ଛୋଟିଆଟା ହିଁ ଖାଇବି। ଗେଲୁକୁ ଗୋଟେ ରଖିଦେଇଥିବା। ତ ଏଇଟା ମୋର। ଆଉ ନ ଖାଇଲେ ରଖିଦେଇଥିବ, ବାପା ଖାଇବେ। ବାପା ହେଲେ ଖାଇଦେବେ। କେମିତି ଲାଗୁଛି?
ନାଇଁ କହିପାରିବି।
ସେ କହିପାରିବ ନାହିଁ କେମିତି ଲାଗୁଛି, ମୁଁ କହିକି ଦେଖେଇବି। ଏଇଟା ତ ମୋତେ ପାଉରୁଟିଟା ଭଳିଆ ଲାଗୁଛି ତ। କିନ୍ତୁ ଦେଖେଇଥାଏ ଯେ ସେଟା ମଇଦାରେ ତିଆରନ୍ତି ପରା। ଏଟା ପାଉରୁଟିଟା ଯା। ଗାଡ଼ି ଟିକେ ସାଇଡ଼୍ କରିଦେ, ଗାଈ ବଳଦ ଆସିବେ।
କାଇଁ ଗଲା ଚାବିଟା?
ହାଡ଼ା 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 କୁଲର ଉପରେ ଯୋଉଠି ଥାଏ। ବିଶ୍ୱାସ କରିବେନି, ମୋତେ ଖାସ୍ ବି ଲାଗୁନାହିଁ। ପନିର ଅଛି, ପିଆଜ ଭଜା ହେଇକି ଅଛି ଭିତରେ, ଉପରେ ତ ଚିଜ୍ଟା ପଡ଼ିଛି, ଉପରେ ମଟର ବାହାରୁଛି। ବ୍ରେଡ଼୍ ଖାଇଲା ଭଳିଆ ଲାଗୁଛି ମୋତେ। ଲାଗୁନି ଯେ ମୁଁ ପିଜା ଖାଉଛି, ବ୍ରେଡ଼୍ ଖାଇଲା ଭଳିଆ ଲାଗୁଛି ସତରେ। ଏମିତି ତ ଆମେ ବ୍ରେଡ଼୍ରେ ମସଲା ଦେଇକି କଷିକି, ପନିର ଫନିର ମସଲା ଦେଇକି ତିଆରିଲେ, ବିଲାତି, ଗାଜର ଏମିତି ସବୁ ଭେଜିଟେବଲ୍ ଦେଇକି ବ୍ରେଡ଼୍ ଦେଇକି ସାଣ୍ଡୱିଚ୍ ଯେମିତି ସେମିତି ତିଆରିଲେ ଆହୁରି ଭଲ ହୁଅନ୍ତା। ଏଇଟା ପିଜା ଖାଇବେ, ଯେହେତୁ ପଇସା ଦେଇକି କିଣିଛି, ଖାଇଦିଅ। ସରିଗଲା, ଇଚ୍ଛା ବି ସରିଗଲା। ଖାଇବି ଖାଇବି କୋଉ ଦିନରୁ ମୁଁ କହୁଥିଲି ମୋତେ ପିଜା ଦରକାର, ପିଜା ଖାଇବି, ପିଜା ଖାଇବି, ସେଟା କେମିତି ଲାଗେ, ତା ଟେଷ୍ଟ କେମିତି ଥାଏ। ବୋଧେ ୟାଠୁ ବେଟର୍ ବୋଧେ ତିଆରନ୍ତି ବୋଧେ, ଏମାନେ ବୋଧେ ଜାଣିନାହାନ୍ତି ନା କ'ଣ। ସତରେ ଏଇଟା ପୁରା ପାଉରୁଟିଟା, କିନ୍ତୁ ମୋ ଜାଣିବାରେ ପାଉରୁଟି ନଥାଏ, ସେଟା ଗୋଟେ ମଇଦାରେ ତିଆରି ଥାନ୍ତି, ଟିକେ ଟାଣ ଟାଣ ତ ଖାଉଥାନ୍ତି ମୁଁ ଦେଖିଛି ଯାହା। ଏଇଟା ତ ପୁରା ବ୍ରେଡ଼୍ ଭଳିଆଟା। ଯାହା ବି ହଉ। ଆଉ ମୁଁ ଖାଇବିନି। ପୁଅ ଯଦି ଖାଇବ ଖାଇବ, ଲାଗୁନି ଯେ ମୋ ପୁଅ ବି ଖାଇବ କହିକି। ତାକୁ ତ ପସନ୍ଦ ବି ଲାଗେନି ଏସବୁ ଜିନିଷ, ତ ଖାଇବନି। ବାପାଙ୍କୁ ସେ ଖାଇଦେବେ, ଶୁଭମ ବି ସେ ତାର ଆଉ ନା। ତ ସରିଲା। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ବି ହେଇଗଲା ବେଶ, ସଞ୍ଜ ବି ହେଇଗଲାଣି। ଆଉ ମୋତେ ବହୁତ ସାରା କାମ ବି କରିବାର ଅଛି। ଏଗୁଡ଼ାକ ମାନେ ଘରଟା ଯେମିତି ଟିକେ ବଢ଼ିଆ ହେଇକି ପଡ଼ିଛି, ଏଗୁଡ଼ା ବି ଓଳାଓଳି କରିବାର ଅଛି, ପୁଣି ଲୁଗା ଉଠିକି ଆଣିବାର ଅଛି, ପୁଣି ବହୁତ କିଛି କରିବାର ଅଛି, ବାସନ ଫାସନ ଘର ଝାଡ଼ୁ ବାହାର ଝାଡ଼ୁ କରିକିରି ମାନେ ସରିଯିବ ଦିନ ସଞ୍ଜଟା। ତାପରେ ରାତିରେ ପୁଣି ରୋଷେଇ କରିବା। ଆଜି ରୋଷେଇରେ କ'ଣ ହେଉଛି ଫ୍ରେଣ୍ଡସ୍, ରାତିରେ ଆପଣଙ୍କୁ ସେୟାର କରିବି। ତ ଯଦି ଭିଡ଼ିଓ ରାତି ପର୍ଯ୍ୟନ୍ତ ବନେଇବି, ତାହେଲେ ମୋ ସେୟାର କରିବି। ଯଦି ଭିଡ଼ିଓ ମୋର ଅଧା ରହିଗଲା, ତାହେଲେ କ୍ଷମା କରିଦେବେ, ମାନେ ସେତିକି ଭିଡ଼ିଓ ହେବ। ତ ଚାଲ, ଏଇ ମୋତେ ତ ଲାଗିଲା ପାଉରୁଟି ଭିତରେ ସବୁ ପନିପରିବା ଦେଇକିରି ଯେମିତି ଖାଆନ୍ତି ଯେ ସେଇଭଳିଆ ଲାଗିଲା। ହେଲେ ଯେଉଁ ଇଏ ତ ପିଜା ତ ଥାଇ ମଇଦାରେ ବୋଲିକି ପୁରା ଟାଣ ଟାଣ ହେଇକି ଖାଆନ୍ତି ପରା।
ଭଲ ବୋଧେ ମୁଇଁ ତ ସମସ୍ତେ।
ଏଇଟା ବେକାର ହେଲା। ତ ଦେଖନ୍ତୁ, ଏଥର ଖାଉଛି, ପୁରା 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 ବେକାର। ସରିଗଲା। ମୋର ଇଚ୍ଛା ଥିଲା ଖାଇବି ଖାଇବି ହେଉଥିଲା, ଖତମ, ଟାଟା ବାଇ ବାଇ, ଖତମ, ଟାଟା ବାଇ ବାଇ ହେଇଗଲା। ଆଉ ଖାଇବାର ନାହିଁ କିଛି। ଗେଲୁ ଆମର ସେ ଯେଉଁ ଚିକେନ୍ ଲମ୍ବା ଲମ୍ବା ରୋଲ୍ସ, ଚିକେନ୍ ରୋଲ୍ସ ସେଗୁଡ଼ାକ ଦେଖୁଥିଲା। ତ ଫ୍ରେଣ୍ଡସ୍ ଚାଲ, ବାପା ଆସିଲେ କି ଓକେ ଅଲଗା ଲୋକଟା। ତ ଫ୍ରେଣ୍ଡସ୍ ଚାଲ, ଭିଡ଼ିଓ କ'ଣ କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିନେବେ, ଆଉ ସେୟାର କରିନେବେ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ଏମିତି କରି କରିବେ ହେଲା, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ।